ଶିକ୍ଷା ସରିଛି, କିନ୍ତୁ ବିଦ୍ୟାଳୟ ସହ ସମ୍ପର୍କ ତୁଟିନି। ଶିକ୍ଷା ଅନୁଷ୍ଠାନରୁ ଯେଉଁ ଶିକ୍ଷା ଲାଭ କରିଥିଲେ, ତାକୁ ବର୍ତ୍ତମାନ କାମରେ ଲଗାଇ ନିଦର୍ଶନ ସୃଷ୍ଟି କରିଛନ୍ତି। ଶିକ୍ଷାନୁଷ୍ଠାନର ନୀତି ଆଦର୍ଶକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ରଘୁନାଥଜୀଉ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦ। କାଲି ଯାଏଁ ଯିଏ ଥିଲେ ଦେଶର ଭବିଷ୍ୟତ, ଆଜି ସମସ୍ତେ ସେମାନେ ଜଣେ ଜଣେ ସଚେତନ ନାଗରିକ ହୋଇ ଉଭା ହୋଇଛନ୍ତି। ଆମେ କହୁଛୁ କଟକ ଦେଉଳ ସାହି ସ୍ଥିତ ରଘୁନାଥଜୀଉ ବିଦ୍ୟାପୀଠ 91 ବ୍ୟାଚର ପୂର୍ବତନ ଛାତ୍ରଛାତ୍ରୀଙ୍କ କଥା, ଯେଉଁମାନେ ବିଦ୍ୟାଳୟରୁ ନିଜର ପାଠପଢା ଶେଷ କରିଥିଲେ ମଧ୍ୟ ଏଯାଏଁ ବିଦ୍ୟାଳୟ ସହ ଜଡ଼ିତ ରହି ବିଭିନ୍ନ ସମାଜ କଲ୍ୟାଣ କାର୍ଯ୍ୟରେ ଅହରହ ପ୍ରୟାସ ଜାରି ରଖିଛନ୍ତି। ଭୋଜି ଭାତ, ନାଚ ଗୀତ ନୁହେଁ, କେବେ ମେଗା ଚକ୍ଷୁ ପରୀକ୍ଷା ଶିବିର ତ ଆଉ କେବେ ରକ୍ତଦାନ ଶିବିର। ବିଦ୍ୟାଳୟରୁ ଶେଷ ହୋଇଛି ଶିକ୍ଷା ଜୀବନ, କିନ୍ତୁ ଶିକ୍ଷାନୁଷ୍ଠାନରୁ ଯେଉଁ ଶିକ୍ଷା ଲାଭ କରିଛୁ, ତାକୁ ବର୍ତ୍ତମାନ କାମରେ ଲଗାଇବାର ଉତ୍କୃଷ୍ଟ ସମୟ। ଏଭଳି କିଛି ଲକ୍ଷ୍ୟ ନେଇ ଏକତ୍ରିତ ହୋଇଛନ୍ତି ରଘୁନାଥଜୀଉ ବିଦ୍ୟାପୀଠର 91 ବର୍ଷର ଛାତ୍ରଛାତ୍ରୀ, ଯେଉଁମାନେ ଭୋଜି ଭାତ, ନାଚ ଗୀତ ବଦଳରେ ଅଣ୍ଟା ଭିଡ଼ିଛନ୍ତି ସମାଜ କଲ୍ୟାଣ ପାଇଁ, ଯାହା ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ପୁରାତନ ଛାତ୍ରଛାତ୍ରୀଙ୍କ ଏଭଳି କାର୍ଯ୍ୟ ନାରୀ ସଶକ୍ତିକରଣରେ ମଧ୍ୟ ଆଉ ଏକ ଉଦାହରଣ ସୃଷ୍ଟି କରିବ ବୋଲି ମତ ପ୍ରକାଶ ପାଇଛି।
ପରିଚୟଟା?
ମୋ ନାଁ ଅନୁପ କୁମାର ପଟ୍ଟନାୟକ। ମୁଁ ରଘୁନାଥ ବିଦ୍ୟାପୀଠର 1991 ବ୍ୟାଚ୍ର ପିଲା। ଆମେମାନେ ପୁରାତନ ଛାତ୍ର ସଂସଦ ଯେଉଁମାନେ ଅଛୁ, ଏକ ରକ୍ତଦାନ ଶିବିର ଆଜି ଆୟୋଜନ କରିଛୁ। ମହାଡମ୍ବରରେ ଏଇଟା ଆୟୋଜନ ହେଉଛି ଏବଂ ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ତି ଆମର ସାଙ୍ଗସାଥିମାନେ, ଆଉ ଆମର ପୂର୍ବତନ ସାର୍ମାନେ ମଧ୍ୟ ବହୁତ ଆସିଛନ୍ତି। ବହୁତ ଭଲରେ ଚାଲିଛି ବର୍ତ୍ତମାନ, ଆହୁରି ବର୍ତ୍ତମାନ ଦିନ 3ଟା ଯାଏଁ ଚାଲିବ। ଆଉ ଆମର expectation minimum 100 unit blood collection.
ରକ୍ତଦାନ ଶିବିର କ'ଣ ପାଇଁ ଆୟୋଜନ କଲେ?
ରକ୍ତଦାନ ଏକ ମହାଦାନ। ଯେହେତୁ ଆମେ ପୁରାତନ ଛାତ୍ର ସଂସଦ ଏଠି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରୁଛୁ, ତେଣୁ ଆମ ମନରେ ଗୋଟେ ଆସିଲା ଯେ ଆମେ ଗୋଟେ ରକ୍ତଦାନ ଶିବିର କରିବା। ଆମେ ବି ଗେଟ୍ ଟୁଗେଦର ଗୋଟେ କରିଥିଲୁ ଏଇ 7 ତାରିଖରେ। ତ ତାପରେ ସେଇଠି ଆମେ ଗୋଟେ ଡିସିସନ୍ ନେଲୁ ଯେ ନାଇଁ, ଆମେ ଗୋଟେ ରକ୍ତଦାନ ଶିବିର କରିବା, ଯେଉଁଥିରେ କି ଆମେମାନେ ଏବଂ ବାହାର ଲୋକ କାହାକୁ ହେଲ୍ପ କରିପାରିବା।
ଆ ପୂର୍ବରୁ ଗୋଟେ I camp ବି କରିଥିଲେ।
I camp ବି ଗୋଟେ ହେଇଥିଲା, ତାହା ବି ମଧ୍ୟ ସକ୍ସେସଫୁଲ୍ ହେଇଥିଲା। ବର୍ତ୍ତମାନ ରକ୍ତଦାନ ଶିବିରଟା ଆଉ ଏଇଟା ବି କଣ୍ଟିନ୍ୟୁ ରହିବ ଏଭ୍ରି ଇୟର୍। ଏଇଟା ଆଜି ଶପଥ ନିଆହେଲା ଯେ ଏଇ ଯେଉଁ ରକ୍ତଦାନ ଶିବିରଟି କଣ୍ଟିନ୍ୟୁ ହେବ ଏଭ୍ରି ଇୟର୍। ଏଇଟା ଷ୍ଟାର୍ଟ ହେଲା, ଏଭ୍ରି ଇୟର୍ ନିଶ୍ଚୟ ଥରେ ହେବ ଆମ ବ୍ୟାଚ୍ ଦ୍ୱାରା, 1991 ବ୍ୟାଚ୍ ଦ୍ୱାରା।
ପରିଚୟଟା ଦିଅନ୍ତୁ।
Kalpana Patnaik, State Information Commissioner.
କ'ଣ କହିବେ, ଆଜି ଯେଉଁ ରଘୁନାଥ ଯେଉଁ ପିଲା ଯେଉଁ 91 ବ୍ୟାଚ୍ ଯେଉଁ ରକ୍ତଦାନ ଶିବିର କରିଛନ୍ତି, କ'ଣ କହିବେ?
ଆଜି ଏଇ ଯେଉଁ ରକ୍ତଦାନ ଶିବିର, ମେଗା ରକ୍ତଦାନ ଶିବିର କହୁଛନ୍ତି, ପୁରୁଣା ଛାତ୍ରଛାତ୍ରୀମାନେ ଯେଉଁମାନେ ରିୟୁନିୟନ୍ କରୁଛନ୍ତି, ସେଇଭଳିଆ ଆଜି ଏମାନେ ମିଶିକି ସବୁ ରକ୍ତଦାନ କରୁଛନ୍ତି। ଆଉ ରକ୍ତଦାନଠୁ ମହାନ ଦାନ କିଛି ନାହିଁ। ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ଆଜି ମୁଁ ଯେତେବେଳେ ପଶିଲି ୟା ଭିତରେ, ମହିଳାମାନେ ଆଜି ରକ୍ତଦାନ ଦେଉଛନ୍ତି ଆଉ ଫାଷ୍ଟ ଷ୍ଟେଜ୍ରେ ମହିଳାମାନେ ରହୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ମହିଳା ସଶକ୍ତିକରଣ କଥା ଯେତେବେଳେ ଆମେ କହୁ, ଆଜି ତା'ର ପ୍ରକୃତ ନିଦର୍ଶନ ମୁଁ ଦେଖିଲି ଯେ ମହିଳାମାନେ ଘର କାମ ସାରିକିନି, ଫ୍ୟାମିଲିର କଥା ବୁଝିକି ଆଜି ସମାଜର ସେବାରେ ଆସିଛନ୍ତି ଆଗେଇକି। ସେଥିପାଇଁ ମୁଁ ଆନ୍ତରିକତାର ସହିତ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳିଆ ମହିଳାମାନଙ୍କୁ ମୁଁ ମଧ୍ୟ ସାଲ୍ୟୁଟ୍ କରୁଛି ଯେ ରକ୍ତଦାନ ଦେବାରେ ଯେଉଁ ସାମିଲ ହେଇଛନ୍ତି, ଏଇଟା ଗୋଟେ ଅନ୍ୟ ପ୍ରକାର ମେସେଜ ଯିବ ସମାଜ ପ୍ରତି, ଯେ ସବୁବେଳେ ମହିଳାମାନେ ଡରିଯାଆନ୍ତି, ମୁଁ ଘରର ଏ ଟୁ ଜେଡ଼୍ କାମ କଲା ପରେ ମୁଁ ରକ୍ତ ଦେବି, ମୋ ଦେହ ୱିକ୍ ହେଇଯିବ। ଏ ମନୋଭାବ ତାଙ୍କ ପାଖରେ ନାହିଁ। ସେ ସମାଜର ସେବାରେ ଆଗୁଆ ପଳେଇ ଆସିଲେ ଯେ ନାଇଁ, ମୁଁ ମଧ୍ୟ ଏଥିରେ ସାମିଲ ହେବି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ରଘୁନାଥ ଯେଉଁ ବିଦ୍ୟାପୀଠର ଯେଉଁ ରକ୍ତଦାନ ଶିବିର କରିଛନ୍ତି, ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ବହୁତ ପରିମାଣରେ ମୁଁ ତାଙ୍କୁ ଶୁଭେଚ୍ଛା, ଧନ୍ୟବାଦ ଦେଉଛି। ଏ ମହାନ କାମ ଆଗକୁ ଯାଉ, ଅନ୍ୟ ସ୍କୁଲମାନଙ୍କୁ ମଧ୍ୟ ଏ ମେସେଜ ଯାଉ, ଯେଉଁ ପୁରୁଣା ଛାତ୍ରଛାତ୍ରୀମାନେ ଯେତେବେଳେ ରିୟୁନିୟନ୍ କରୁଛନ୍ତି, ସେତେବେଳେ ଆମେ ସମସ୍ତେ ନାଚ ଗୀତ ଖାଇବା ପିଇବାରେ ମସ୍ତ ରହୁଛେ, କିନ୍ତୁ ଏ ଗୋଟିଏ ଜିନିଷ ଯଦି ତାଙ୍କ ପାଖରେ ଆଡ଼୍ ହେଇଯାଆନ୍ତା, ଇଏ ଆଉ ଗୋଟେ ପ୍ରକାର ନୂଆ ମେସେଜ ବି ସମାଜ ପ୍ରତି ଯାଆନ୍ତା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣ ବି ଜାଣିଥିବେ, ଜଷ୍ଟ ବିଫୋର୍ 15 ଡେଜ୍ ମୁଁ ଆସିଥିଲି, ରଘୁନାଥଜୀ ବିଦ୍ୟାପୀଠ ଆସିଥିଲି, ସେଠି I testing camp ବି କରିଥିଲେ। ସେଥିପାଇଁ ମୁଁ ବହୁତ ଖୁସି ହେଉଛି ଯେ ଏଇଭଳିଆ ମନୋଭାବ ନେଇକି ରଘୁନାଥଜୀର ବିଦ୍ୟାପୀଠର ଯେଉଁ ପୁରୁଣା ଛାତ୍ରଛାତ୍ରୀ ହୁଅନ୍ତୁ କି ତାଙ୍କ ପ୍ରିନ୍ସିପାଲ ହୁଅନ୍ତୁ, ଏସବୁ କଥାକୁ ଆଗକୁ ନେଉଛନ୍ତି, ସମାଜ ପ୍ରତି ଗୋଟେ ନୂଆ ପ୍ରେରଣା ଦେଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
Bureau report, Harshika media.